ଯଥାକାଳରେ ମହିଷୀ ସର୍ବ ସୁଲକ୍ଷଣ ଯୂତପୁତ୍ର ସଂଯତ କରିଲେ ତକ୍ଷଣ। ଆନନ୍ଦ ନରବର ଜାତ କର୍ମ କଲେ ବ୍ରାହ୍ମଣଙ୍କର ହିରଣ୍ୟ ଆଦି ଦାନ ଦେଲେ। ସବସ୍ତ୍ର ଦୁଗ୍ଧବତୀ ଧେନୁକୁ ଦେବାରେ ତାର ଅସଂଖ୍ୟ ନାହିଁ ଯେ ଜନ୍ମୋଦୟ ବୀରେ। ସେ ରାଜକୁମାର ଜନ୍ମ ନିବନ୍ଧନ ଜାତ କର୍ମ ଉତ୍ସବ ହେବାର ସମ୍ପନ୍ନ। ବରୁଣ ଦେବ ବିପ୍ର ସ୍ୱରୂପ ବହିଲେ ଆସିକରି ପ୍ରବେଶ ସେ କାଳେ ହୋଇଲେ। ତାହା ଦେଖି ହରିଶ୍ଚନ୍ଦ୍ର ନରେନ୍ଦ୍ର ଚନ୍ଦ୍ରମା ନ ପାଇଣ ଆନନ୍ଦେ ସାଗର ସୀମା। ଆସନାଦି ହୋଇ ଦେଇଣ କରିଲେ ସତ୍କାର୍ଯ୍ୟ ସତ୍କାର। ଆସିବାର କାରଣ ପଚାରିବା ସତ୍ୱରେ କହିଲେ ସେ ବରୁଣ, ଶୁଣ ହେ ରାଜେନ୍ଦ୍ର, ଅଟେ ମୁଁ ବରୁଣ ଦେବ ହରିଶ୍ଚନ୍ଦ୍ର। କରିଅଛି ପ୍ରତିଜ୍ଞା ପୂର୍ବରେ ଯେଉଁପରି, ଏବେ ତ ଅତି ପ୍ରୀତି ମତି ସେଇ ସେପରି। ବଳିଯୋଗ୍ୟ ପଶୁ ସମାନ ନନ୍ଦନ ଲଭିଲା ନରମେଧ କର ଅନୁଷ୍ଠାନ। ସେ ପବିତ୍ର କାରଣ କରି ମହାଯାଗ ସ୍ୱସତ୍ୟ ରକ୍ଷା କର ଆହେ ମହାଭାଗ। ଏକଥା ଶୁଣି ରାଜା ବ୍ୟର୍ଥ ଲଭି କରି ବିହୁଳରେ କହିଲେ ବେଦନା ନିବାରି। ବରୁଣଙ୍କ ନିକଟେ କୃତାଞ୍ଜଳି ପୁଟେ କହିଲେ, ଯା ପ୍ରତିଜ୍ଞା କରିଛି ମୁଁ ଆଣ୍ଟେ, ସେହିପରି ସବିଧରେ କରି ଯାଗ ଆଦି। ସ୍ୱସତ୍ୟ ରକ୍ଷା କର ହେବ ସତ୍ୟବାଦୀ। ହେ ବରୁଣ, ହୋଇଲେ ମାନସ ପୂର୍ଣ୍ଣ ସିନା, ମୋର ଧର୍ମପତ୍ନୀ ପୂର୍ଣ୍ଣ ଚନ୍ଦ୍ର ନନା। ଶୁଦ୍ଧ ଲାଭ କରିଲେ ନରମେଧ ଯାଗ ସିଦ୍ଧ ହେବ ନିଶ୍ଚୟ ଆହେ ମହାଭାଗ। ରାଜାଙ୍କର ବାଣୀ ଶୁଣି ବରୁଣ ତକ୍ଷଣେ ସ୍ୱସ୍ଥାନକୁ ପ୍ରସ୍ଥାନ କରିଲେ ସେ କ୍ଷଣେ। ତାଙ୍କର ଗମନ ଦେଖି ରାଜା ମନରେ ତୋଷ ହେଲା, ତଥାପି ହୋଇଲା ବିମନେ। କାଳେ ହେ ବଳି ଦେବୀ ପୁତ୍ରକୁ ଭାବି, ଏ ହେତୁ କେବଳ ଚିନ୍ତାତୁର ହେଲେ। ମାସ ଶେଷରେ ହେବାର ଆସିଲା ବରୁଣ, ପ୍ରିୟଭାଷୀ ସୁବେଶ ସୁରୂପ ବହିଣ। ହରିଶ୍ଚନ୍ଦ୍ର ନୃପଙ୍କର ପରୀକ୍ଷା କରୁଣେ ବିପ୍ରରୂପ ମିଳିଲେ ରାଜା ପ୍ରାଙ୍ଗଣରେ। ନୃପଙ୍କର ଅର୍ଚ୍ଚନାରେ ଲଭି ସୁଖ ବସି ଥିବାର ବରୁଣକୁ ହରିଶ୍ଚନ୍ଦ୍ର ଭାସି। ଆହେ ନୃପ ସଂସ୍କୃତ ବିହୀନ ନନ୍ଦନ, ଯୂପକୋଷ୍ଠ କିପରି କରିବି ବନ୍ଧନ। ଯଥାର୍ଥରେ ସଂସ୍କାର ସମ୍ପାଦନ ପରେ ପାରଙ୍ଗମ ସେ ହୋଇଲେ କ୍ଷତ୍ରିୟ ଧର୍ମେ। କରିବି ସର୍ବୋତ୍ତମ ନରମେଧ ଯାଗ, ସରଗାରେ ଘରକୁ ଯାଅ ନୃପରାଗ। ଅସଂକୃତ ପୁତ୍ର କାର୍ଯ୍ୟ ଅଧିକାର ନାହିଁ ପରା, ଆଉ କି କହିବି ବିଚାର। ହୀନ ଦୀନହୀନ ନିଜର ସେବକ ଜ୍ଞାନରେ ସଫଳ କାମ କରେ ମତିଟି ଦୟାରେ। ଏ ବାଣୀ ଶୁଣି କରି ବରୁଣ କହିଲେ, ଏହିପରି ମୋତେ କି ଠକୁ ସବୁକାଳେ। ନଥିଲା ତାହାର ତୋର ପୂର୍ବରେ ନନ୍ଦନ, ସେ ପୁତ୍ର ସ୍ନେହ ଏବେ ନ କର ଲଙ୍ଘନ। ଆଚ୍ଛା ହେଉ ତୁମର ଏ କୋମଳ ଗିରି, ଫେରି କରି ଯାଉଛି ମୁଁ ଆପଣ ଘରେ। ଜାଣିଥାଅ କେତେକ କାଳ ଗଲାଣି ଗଲା କ୍ଷଣେ, ଆଗମନ କରିବି ନଗରକୁ ପୁଣି। ନ ଦେଖିଲେ ତୁମର ସତ୍ୟବାଦୀ ଗୁଣ, କୋପରେ ଅଭିଶାପ କରିବି ପ୍ରଦାନ। କହିଲେ ହରିଶ୍ଚନ୍ଦ୍ର, ହେ ଜଳାଧିପ, ସକଳ ପ୍ରାଣୀଙ୍କର ଆପଣ ଅଧିପ। କରି ସମାବର୍ତ୍ତ କର୍ମ ସମାପନ, କରିବି ନରମେଧ ଯାଗ ସମ୍ପାଦନ। କହୁଛି ତ କରିବି ନବପୁତ୍ର ବଳି, ଆପଣଙ୍କ ଆଗରେ ଯିବି କି ବଳି। ଏହା ଶୁଣି ବରୁଣ ଅତି ପ୍ରୀତି ହେଲେ, ତଥାସ୍ତୁ ବୋଲି କହି ନିଜ ପୁର ଗଲେ। ତିରୋହିତ ହେବାର ନୃପ ହେଲେ ସ୍ଥିର, ରୋହିତ ନାମରେ ଖ୍ୟାତ ହେଲା ସେ କୁମର। ବୟସ ବୃଦ୍ଧିକ୍ରମେ ହୋଇଲେ ଚତୁର, ସର୍ବବିଧି ବିଦ୍ୟାରେ ହେଲେ ଧୁରନ୍ଧର। ଏକ ଦିନେ ରୋହିତ ଯାଗ ମୃତ୍ୟୁ ହେତୁ ମୃତ୍ୟୁ ଆପଣଙ୍କ ଜାଣିନ ଭୟ ହେବା ହେତୁ ପଳାଇଣ ଲୁଚିଲେ ପର୍ବତ ଗୁହାରେ। ନୃପଙ୍କର ଆଗମ୍ୟ ହେବାର ଅଜଣାରେ ଭୟରେ ଆତ ହୋଇ ଥରକୁ ନ ପାଇ ରହିଲେ ସେଠାରେ ସୁକାର୍ଯ୍ୟ ଥରାଇ। ଏହିପରି କିଛି ଦିନ ଯାଗ କାଳ ଜାଣି ଯଜ୍ଞାର୍ଥେ ଆସିଲେ ସେ ବରୁଣ ପୁଣି। ଭୂପତିଙ୍କୁ କହିଲେ, ଆହେ ନରପତି, ଅଙ୍ଗିରାଙ୍କ କଥାକୁ କର ସେ ସମ୍ପତ୍ତି। ବରୁଣଙ୍କର ଏ ବାଣୀ ମଧୁକାଳ ହେଲା, ରାଜାଙ୍କର ପଦ୍ମମୁଖ ମ୍ଳାନ କରିଦେଲା। ବ୍ୟଥିତରେ କହିଲେ, ହେ ସୁର ଉତ୍ତମ, କି କରିବି ଏଇକ୍ଷଣେ କହତା ଆପଣ। କାହିଁ ଗଲା ମୋର ପୁଅ ଜଣା ତ ନ ଗଲା। ଏ ବାଣୀ ବରୁଣଙ୍କ କ୍ରୋଧ ପ୍ରକାଶିଲା। କ୍ରୋଧବଶ ଅସତ୍ୟବାଦୀ ହେତୁ ବୋଲାଇଲେ। ଏହିପରି ସେ ଅଭିଶପ୍ତ ପ୍ରଦାନିଲେ। କି ହୋ ନୃପ ସମ୍ରାଟ କପଟୀ ପଣ୍ଡିତ, ଏପରି କପଟ କରୁ ପ୍ରତାରିତ। ଏ ହେତୁ ତୋତେ ହେଉ ଜଳୋଦର ରୋଗ। ଶାପ ଦେଇ ସ୍ୱପୁରେ ପ୍ରବେଶିଲେ ବେଗେ। ଏହିପରି ଶାପ ଲଭି ବ୍ୟାଧିରେ ପୀଡ଼ିତ ରହିଲେ ସ୍ୱସଦନେ ଅଧୀନେ ସନ୍ତତ। କ୍ରମେ କ୍ରମେ ଶାପ ରୋଗ ପୀଡ଼ା ହେଲା। ଦିନୁ ଦିନୁ ବିଶେଷ ରୂପରେ ବଢ଼ିଲା। ପିତାଙ୍କର ହେବାର ଜଳୋଦର ବ୍ୟାଧି ଶୁଣିଲା ସେ ରୋହିତ ପୁତ୍ର ଯଥାବିଧି। ଯାଉଥିଲା କହିଲା ଗୋଟିଏ ପଥିକ, କିରେ ବାବୁ ତୁ ପରା ରାଜାଙ୍କ ବାଳକ। ତୋର ବାପା ବରୁଣ ଦେବ ଶାପରେ ଜଳୋଦର ରୋଗରେ ପୀଡ଼ିତ ସତ୍ୱରେ। ରେ ଦୁର୍ମତି ତୋର ଜନ୍ମିବାର ବୃଥା। ଆସିଲୁ ଛାଡ଼ିଦେଇ ବାପା ପାଏ ବ୍ୟଥା। ଗିରିଦୁର୍ଗ ଲୁଚିଛି ଧିକ୍ ତୋର ଜୀବନ। ଦୁଃଖ ଦେଇ ବାପାଙ୍କୁ ଆସିଛୁ ଅଧର୍ମ। ଜନ୍ମିବାର ତୋହର ଏ ଦେହ ବିଫଳ। ଅସତ ସୁତ ସେହି ମଳମୂତ୍ର ତୁଲ୍ୟ। ଯେ ଅଟଇ ସୁପୁତ୍ର ପିତାମାତାଙ୍କର ପ୍ରିୟ କାର୍ଯ୍ୟ ସାଧନା କରେ ନିରନ୍ତର। ହେବା ଯାଏଁ ନିଜର ପରାଣ ପ୍ରୟାଣ। ପିତାଙ୍କର ପ୍ରିୟ କାର୍ଯ୍ୟ କରୁଥିବେ ପୁଣ୍ୟ। ତପର ପୁତ୍ର ଥିଲେ ରାଜା ହେଲେ ହେଲେ। ବାପ ବ୍ୟାଧି ପୀଡ଼ିତ ହୋଇ କରିପିଲେ। ନିରନ୍ତର ଅନ୍ତରରେ କରଇ କ୍ରନ୍ଦନ। ଧିକ୍ ଧିକ୍ ତୁହିରେ ହେବାର ନନ୍ଦନ। ପଥିକର ଏ ଗିରି ଧରମ ସଙ୍ଗୀତ। ସତ୍ୟ ଶୁଣି ରୋହିତ ହୋଇଣ ବ୍ୟଥିତ। ବ୍ୟାଧିଯୁକ୍ତ ପିତାଙ୍କୁ ଦର୍ଶନ କରଣେ। ଗମନ ବିଳାସେ ହେବାର ଆପଣେ। ଦେବରାଜ ଦୟାରେ ବିପ୍ରରୂପ ବହି ନିର୍ଜନେ ପ୍ରବେଶ କଲେ ଆସି ତହିଁ। ହିତକର ସୁଗିର କହିଲେ ସେ ଲେଖ, ଆରେ ରାଜା ବାଳକ ତୁହି ବଡ଼ ମୂର୍ଖ। ପ୍ରିୟଜନ ମୂର୍ଖରୁ ନିଶ୍ଚୟ ନ ଶୁଣିବ। ନିଜ ବାପ ବ୍ୟତୀତ ହେବାର ନ ଜାଣି କାହିଁ ପାଇଁ ଗମନ ବଳାଉଛୁ ମନେ। ନିଶ୍ଚୟ ତୁ ଜାଣି ହୋଇଣ ବେମନ। ଏଇଟା ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧରେ ହରିଶ୍ଚନ୍ଦ୍ର ନୃପତିଙ୍କର ସମୀପରେ ପୁଣ କରିବାର ପ୍ରାର୍ଥନା ଜାଗକୁ ବରୁଣ। ସମାପନ ହୋଇ 12ଟି ଅଧ୍ୟାୟ। ଶ୍ୟାମପୂର୍ଣ୍ଣ ଦେବୀ ଗୋ ଦୁର୍ଗେ ଜୟ ଜୟ। ବାଲାଜୀ ରଣା କେବଳ ଶ୍ରୀପଦେ ମାଜଣା। କରିବଇ ଭାବିଣ କରିଣ ମଜନା। ଯଥା କାଳରେ।